ହରିୟାଣାର କର୍ଣ୍ଣାଲ ପୋଲିସ ଏକ ବଡ଼ ଆକ୍ରମଣର ଷଡ଼ଯନ୍ତ୍ରକୁ ପଣ୍ଡ କରିଛି। ଆଇଏସ୍ଆଇ ସହିତ ଯଦିଓ ଚାରିଜଣ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହୋଇଛନ୍ତି, ପ୍ରବଳ ଅସ୍ତ୍ରଶସ୍ତ୍ର ଏବଂ ଆରଡିଏକ୍ସ ସହିତ ସେମାନଙ୍କୁ ହରିୟାଣା ପୋଲିସ ଗିରଫ କରିଛି। ଆଜି ସକାଳ 4ଟା ସମୟରେ ଏକ ଇନୋଭା କାରରେ ଚାରି ସନ୍ଦିଗ୍ଧ ଆତଙ୍କବାଦୀ ଦିଲ୍ଲୀ ଆଡ଼କୁ ଯାଉଥିଲେ। ଗିରଫ ହୋଇଥିବା ସନ୍ଦିଗ୍ଧ ଆତଙ୍କବାଦୀ ପଞ୍ଜାବରେ ରହୁଥିବା ଗୁରୁପ୍ରୀତ, ଭୂପେନ୍ଦ୍ର, ଅମନଦୀପ, ପରବିନ୍ଦର ସିଂ ବୋଲି କୁହାଯାଉଛି। ସୂଚନା ଅନୁସାରେ ପାକିସ୍ତାନରେ ରହୁଥିବା ହରବିନ୍ଦର ସିଂଙ୍କର ଚାରିଜଣ ସାଥୀ ଅଟନ୍ତି ଗିରଫ ସନ୍ଦିଗ୍ଧ। ଅନ୍ୟପଟେ ଜମ୍ମୁ କାଶ୍ମୀରରେ ସୀମା ସୁରକ୍ଷା ବଳକୁ ମଧ୍ୟ ମିଳିଛି ବଡ଼ ସଫଳତା। ସାମବାଡ଼ରେ ଏକ ସନ୍ଦିଗ୍ଧ ସୁଡ଼ଙ୍ଗର ଚିହ୍ନଟ କରିଛନ୍ତି। ଏହା ସହିତ ଆଗାମୀ ଅମରନାଥ ଯାତ୍ରାରେ ଆତଙ୍କୀଙ୍କ ଦ୍ୱାରା କୌଣସି ଆକ୍ରମଣ ଆଶଙ୍କାକୁ ପଣ୍ଡ କରିଛନ୍ତି ସୀମା ସୁରକ୍ଷା ବଳ। ତେବେ ଜୈସେ ମହମ୍ମଦର ଦୁଇ ଜଣ ଆତ୍ମଘାତୀ ଆକ୍ରମଣକାରୀ ଏହି ସୁଡ଼ଙ୍ଗର ବ୍ୟବହାର କରିବାର ଯୋଜନା ରଖିଥିଲେ ବୋଲି ଆଶଙ୍କା କରାଯାଉଛି। ତେବେ ବିଏସ୍ଏଫ୍ ତରଫରୁ ସମ୍ପୃକ୍ତ ଅଞ୍ଚଳର ଏକ ବିସ୍ତୃତ ସର୍ଚ୍ଚ ଅପରେସନ କରାଯାଇଥିଲା। ଦକ୍ଷିଣ ଦିଲ୍ଲୀ ମହାନଗର ନିଗମରେ ଅବୈଧ ନିର୍ମାଣ ଉପରେ କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଯାଇଛି। ମେ 8 ତାରିଖ ପର୍ଯ୍ୟନ୍ତ ଅବୈଧ ନିର୍ମାଣକୁ ଭାଙ୍ଗିବା ଉପରେ ରୋକ ଲାଗିଛି। ଦକ୍ଷିଣ ଦିଲ୍ଲୀ ମହାନଗର ନିଗମକୁ ପୋଲିସ ଫୋର୍ସ ନ ଯୋଗାଇ ଦିଆଯିବା କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଦକ୍ଷିଣ ଦିଲ୍ଲୀ ମହାନଗର ନିଗମର କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଲୋକମାନେ ବିରୋଧ କରୁଥିଲେ। ଗତକାଲି ତୁଗଲକବାଦରେ କରଣ ସିଂଙ୍କ ସୁଟିଂ ରେଞ୍ଜ ଅଞ୍ଚଳରେ ଦକ୍ଷିଣ ଦିଲ୍ଲୀ ମହାନଗର ନିଗମ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ବୁଲଡୋଜର ସାହାଯ୍ୟରେ ସମ୍ପୃକ୍ତ ଅଞ୍ଚଳକୁ ଉଚ୍ଛେଦ କରିଥିଲା। ବିହାରରେ ପଦଯାତ୍ରା କରିବେ ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର। ଗାନ୍ଧୀ ଜୟନ୍ତୀ ତଥା ଅକ୍ଟୋବର 2 ତାରିଖରୁ ବିହାର ଚମ୍ପାରଣରେ ଥିବା ମହାତ୍ମା ଗାନ୍ଧୀଙ୍କ ଆଶ୍ରମ ନିକଟରୁ ପଦଯାତ୍ରା ଆରମ୍ଭ କରିବେ। 3000 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିବା ନେଇ ଜଣାପଡୁଛି। ସେପରି ଆଗାମୀ 3ରୁ 4 ମାସ ମଧ୍ୟରେ ଜନ ସ୍ୱରାଜ ଅଭିଯାନ ଆରମ୍ଭ କରିବେ ପିକେ। ସେପରି ନିକଟ ଭବିଷ୍ୟତରେ ବିହାରରେ ନିର୍ବାଚନ ନାହିଁ, ସେ କାରଣରୁ ବର୍ତ୍ତମାନ କୌଣସି ରାଜନୈତିକ ଦଳର ଘୋଷଣା କରିବାର ନାହିଁ। ଅନ୍ୟପଟେ ନିଜର ଭବିଷ୍ୟତ ରାଜନୈତିକ ପ୍ଲାଟଫର୍ମ ଉପରେ ସେ ଏବେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଆଗାମୀ ଦିନରେ ବିହାରରେ ଅସୁବିଧା ତଥା ସାମାଜିକ ଏବଂ ରାଜନୈତିକ ଜୀବନ ସହିତ ଜଡ଼ିତ ଥିବା ବ୍ୟକ୍ତିଙ୍କ ସହିତ ପିକେଙ୍କ ଆଗାମୀ ଲକ୍ଷ୍ୟ ଥିବା ନେଇ ସେ ପ୍ରକାଶ କରିଛନ୍ତି। ଗତ 4ରୁ 5 ମାସରେ 17,500 ଜଣ ଲୋକଙ୍କ ସହିତ ଯୋଗାଯୋଗ କରିଥିବା ମଧ୍ୟ ପିକେ ବୟାନ ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ରେପୋ ରେଟ୍ରୁ ବୃଦ୍ଧି ହୋଇଛି। ରେପୋ ରେଟ୍ରେ ବୃଦ୍ଧି ହେବା ଯୋଗୁଁ home loan, car loan, personal loan ଗୁଡ଼ିକ ମହଙ୍ଗା ହେବା ଯାଉଛି। ରିଜର୍ଭ ବ୍ୟାଙ୍କର ରେପୋ ରେଟ୍ ବଢ଼ିବା ପରେ ଆଇସିଆଇସିଆଇ ବ୍ୟାଙ୍କ ନିଜ ଇବିଏଲ୍ଆର୍ ରେଟ୍କୁ ବଢ଼ାଇ ଦେଇଛି। ଆରବିଆଇର ରେପୋ ରେଟ୍ 0.40% ବଢ଼ି 4.40% ରହୁଛି। ସେପରି ସିଆର୍ଆର୍ ବା କ୍ୟାସ୍ ରିଜର୍ଭ ରେସିଓ ମଧ୍ୟ 4%ରୁ ବଢ଼ି 4.50%ରେ ପହଞ୍ଚିଛି।